ZEE5 app download करें और देखें पूरे एपिसोड बिल्कुल फ्री।
ପୂଜାରୀ ଆଜ୍ଞା, ଝିଅକୁ ଘର ଯାଏ ମୁଁ ଛାଡ଼ି ଦେଇ ଆସିବି, ଚାଲନ୍ତୁ।
ହଉ, ଚାଲ।
ଆସନ୍ତୁ ବସି।
ଏ କାଦମ୍ବିନୀ ପାଇଁ ମୋର ଏତେ ବଡ଼ ପ୍ଲାନ୍ଟା ଫସର ଫାଟିଗଲା।
ତାପରେ କ'ଣ ହେଲା ଲକ୍ଷ୍ମୀ?
ତାପରେ ଏସିପି ଭାଉଜ।
ଲକ୍ଷ୍ମୀ, ତମେ ଟିକେ 2 ମିନିଟ୍ ରହିଯାଅ, ମତେ ଯାଇ କବାଟ ଖୋଲି ଦେଖିବାକୁ ହବ ଯେ କିଏ ଆସିଛି।
ନୀଲୁ, ତମେ ଏବେ କାହା ସହିତ କଥା ହଉଥିଲ ବୋଧେ?
କାଇଁ ନାଇଁ ତ, ମୁଁ କେତେବେଳେ କାହା ସାଙ୍ଗରେ କଥା ହେଲି?
କି ଆଶ୍ଚର୍ଯ୍ୟ କଥା କହୁଛ! ମୁଁ ଏବେ ନିଜେ ଶୁଣିଛି ତମେ କାହା ସହିତ ଗୋଟେ କଥା ହଉଥିଲ, ଆଉ ଏବେ କହୁଛ ମୁଁ କାହା ସହିତ କଥା ହଉନି। ସତ କୁହ, କାହା ସହିତ କଥା ହଉଥିଲ?
ମୁଁ ଫୋନରେ କଥା ହଉଥିଲି।
ଓ ନୀଲୁ, ଘର ଭିତରଟାରେ ଭାରି ସଫୋକେସନ ଲାଗୁଛି। ମୁଁ ଟିକେ ଲନ୍ ଆଡ଼େ ଯାଉଛି, ବାହାର ହାୱା ଖାଇଲେ ଟିକେ ଫ୍ରେଶ୍ ଲାଗିବ। ତମେ ଯିବ କି?
ନାଇଁ, ମୁଁ ଏଇଠି ଠିକ ଅଛି।
ନୀଲୁ, ତମେ କାହାକୁ ଖୋଜୁଛ ବୋଧେ?
ଖୋଜୁଛି? କାଇଁ ନାଇଁ ତ, ମୁଁ କାଇଁ କାହାକୁ ଖୋଜିବି? ନାଇଁ, ମୁଁ କାହାକୁ ଖୋଜୁନି।
ସିଓର, ତମେ କାହାକୁ ଖୋଜୁନ? ତମେ ସତ କହୁଛ ତ? ଏକଦମ ପକ୍କା ତ?
ଆରେ ବାବା, ପକ୍କା।
କ'ଣ ହେଲା ଏସିପି ଭାଉଜ, ସବୁ ଠିକଠାକ ଅଛି ତ? ଓ ଦେବ ଭାଇ ତମ ଉପରେ ଏମିତି ବିରକ୍ତି ହେଲା ଭଳିଆ ଲାଗୁଥିଲେ।
ନାଇଁ ଲକ୍ଷ୍ମୀ, ସେମିତି କିଛି ନୁହଁ। ତମେ ମୋ ପାଇଁ ଜମାରୁ ଚିନ୍ତା କରନି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏଭଳିଆ ଖିଟପିଟ ସବୁବେଳେ ଲାଗିକି ରହିଥାଏ।
ଏସିପି ଭାଉଜ, ତମେ ଯେମିତି ବି ହଉ ତାଙ୍କୁ ଟିକେ ମନେଇ ନେବ। ହଁ।
ଲକ୍ଷ୍ମୀ, ତମେ ମୋ ପାଇଁ ଜମାରୁ ବ୍ୟସ୍ତ ହୁଅନି। ମୁଁ ଦେବକୁ ନିଶ୍ଚୟ ମନେଇ ନେବି। ଏବେ ମୋ ପାଇଁ ସବୁଠୁ ଜରୁରୀ କାମ ହେଲା ତମଠୁ ପୁରା କାହାଣୀ ଶୁଣିବା। ଶୀଘ୍ର ଶୀଘ୍ର ତୁମ କାହାଣୀ ଶେଷ କର। ମୁଁ ଦେବକୁ ଯେମିତି ବି ହଉ ମନେଇ ନେବି। ଏବେ ମୋତେ କହିଲ, ତାପରେ ପୁଣି କ'ଣ ହେଲା?
ମୋ ବାହାଘର ଦିନର କଥା ଏସିପି ଭାଉଜ।
ମା ଲକ୍ଷ୍ମୀ ଆଜି କି ସୁନ୍ଦର ଦିଶୁଛି। ଆମ ଲକ୍ଷ୍ମୀ ପୁରା ଜଳୁଛି ଆଜି। ଆହା ହା, ବିଷ୍ଣୁଙ୍କ ସାଙ୍ଗରେ ଲକ୍ଷ୍ମୀ କି ଯୋଡ଼ି ସତରେ।
ତୁ ସତରେ କି ଭାଗ୍ୟ କରିଥିଲୁ ଲକ୍ଷ୍ମୀ, ତୋ ମନ ପସନ୍ଦର ପିଲା ସାଙ୍ଗରେ ତୋର ବାହାଘର ହେଉଛି। ଠିକ କଥା, ଭାଗ୍ୟରେ ଥିଲେ ସିନା ଏମିତି ବାହାଘର ହୁଏ।
ଏଇ, ଲକ୍ଷ୍ମୀଙ୍କୁ ଛାଡ଼ି ତମେ ଦି ଜଣ ଏଠୁ ଚାଲିଯାଅ, ଯାଅ।
କିଏ ତମମାନେ? ଏଠି କଣ ପାଇଁ ଆସିଛ? ତମମାନଙ୍କ ଉଦ୍ଦେଶ୍ୟ କଣ? କିଛି କହୁନ କାହିଁକି? କିଏ ତମମାନେ?
ଆଉ କିଛି ସମୟ ପରେ ତୋର ସବୁ ପ୍ରଶ୍ନର ଉତ୍ତର ତୁ ଆପେ ଆପେ ପାଇଯିବୁ।
ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ।
ଆରେ ଆରେ
ବାବା,
ଆରେ, କିଏ କିଏ ତମେ? ଆରେ ତମେ ମୋ ଝିଅ କୁଆଡ଼େ ଉଠେଇ ନେଉଛ? ଛାଡ଼, ଛାଡ଼ ତାକୁ।
ବାବା, ମତେ ବଞ୍ଚାଅ ବାବା।
ଆରେ ଛାଡ଼, ଛାଡ଼ ତାକୁ, ଛାଡ଼। ଆରେ ଆରେ ଛାଡ଼, ଛାଡ଼ି ଦିଅ ମୋ ଝିଅକୁ, ଛାଡ଼ି ଦିଅ, ଛାଡ଼ି ଦିଅ ତାକୁ। ଆରେ ଏଇ ଛାଡ଼, ଛାଡ଼।
ବାବା,
ଆରେ କିଏ କିଏ ତମେ? ଆରେ ମୋ ଝିଅକୁ କୁଆଡ଼େ ଉଠେଇ ନଉଛ? କଣ ପାଇଁ ଉଠେଇ ନଉଛ?
ବାବା, ବାବା, ମତେ ବଞ୍ଚାଅ ବାବା।
ମୁଁ ତମକୁ ହାତ ଯୋଡୁଛି, ନେହୁରା ହଉଛି, ଛାଡ଼ି ଦିଅ।
ନେଇଯିବେ ମତେ ବାବା, ବଞ୍ଚାଅ।
ଆରେ ଆଜି ତାର ବାହାଘର, ତମେ ତାକୁ କୁଆଡ଼େ ନେଇଯାଉଛ? ଛାଡ଼ି ଦିଅ ତାକୁ, ଛାଡ଼ି ଦିଅ। ମୋ ଝିଅକୁ ତମେ ମାନେ ଏମିତି କାହିଁକି କରୁଛ? ଛାଡ଼ି ଦିଅ, ଛାଡ଼ି ଦିଅ ତାକୁ, ଛାଡ଼ି ଦିଅ। ଶୁଣ, ମୁଁ ବ୍ରାହ୍ମଣ ଲୋକ, ମୁଁ ବ୍ରାହ୍ମଣ ଲୋକ, ମୁଁ ତମକୁ ଦଉଛି, ମୁଁ ତମକୁ ଜୁହାର ହଉଛି, ତମକୁ ନେହୁରା ହେଇ କହୁଛି, ମୋ ଝିଅକୁ ଛାଡ଼ି ଦିଅ, ଛାଡ଼ି ଦିଅ ମୋ ଝିଅକୁ।
ବାବା,
ଏ ବାବୁ, ଏଇ ମୁଁ ତମ ଗୋଡ଼ ଧରୁଛି, ମୁଁ ବ୍ରାହ୍ମଣ ଲୋକ, ମୁଁ ଗୋଡ଼ ଧରୁଛି।
ଯେକୌଣସି ଝିଅ ପାଇଁ ବାହାଘର ହେଉଛି ତା ଜୀବନର ସବୁଠାରୁ ସ୍ମରଣୀୟ ଦିନ, ଆଉ ସେଇଦିନ ହିଁ ସେ ଆସିବାକୁ ଥିବା କାଲି ପାଇଁ ଅସୁମାରୀ ସ୍ୱପ୍ନ ବୁଣେ। ହେଲେ ସେଭଳିଆ ଦିନରେ
ହଁ ଏସିବି ଭାଉଜ, ସେଭଳିଆ ସ୍ମରଣୀୟ ଦିନରେ ମୁଁ ସ୍ୱପ୍ନ କ'ଣ ଦେଖିବି? ସେଇ ଦିନରେ ହିଁ ମୋର ସବୁ ସ୍ୱପ୍ନ, ସବୁ ଆଶା, ସବୁ ଅଭିଳାଷ ଭାଙ୍ଗି ଚୁରମାର ହେଇଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।